10 ତାରିଖ ଦିନ ପୁଲିସ ଦ୍ୱାରା ଗୋଟେ ନୀଳଗିରି ବୋଝାଇ କାଠ ମାନେ ଟ୍ରକ୍ ଧରାଯାଇଥିଲା। ଯାହା ତଦନ୍ତରୁ ଜଣାପଡ଼ିଛି, ସେଇଟା ରାୟଗଡ଼ାରୁ ଆସୁଥିଲା। ପୋଲିସ ଇନିସିଆଲ ଇନଭେଷ୍ଟିଗେସନ କରିକି ସେଟା ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିଦେଇଛନ୍ତି। ଆଉ ସେ ଟ୍ରକଟା ଛତିଶଗଡ଼ ଯିବାର ମାନେ ଯାହା ଜଣାପଡ଼ୁଛି। ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲିଛି, କ'ଣ ଡକ୍ୟୁମେଣ୍ଟସ୍ ରହିଛି ତାଙ୍କ ପାଖରେ। ଆଉ ସେଇ ହିସାବରେ ଯଦି ପ୍ରପର ଡକ୍ୟୁମେଣ୍ଟସ୍ ନଥିବ, ତାହେଲେ ତାଙ୍କୁ ଆମେ Odisha Timber Transit Rules ଅନ୍ତର୍ଗତ ତାଙ୍କୁ କରିକି ସିଜ୍ କରିବୁ। ହଁ, ଏବେ ଇନଭେଷ୍ଟିଗେସନ ଚାଲିଛି। ଏ ଯୋଉ କାଠ ନେଇକି ଆସିଥିଲା ଆଉ ଯେ ଡ୍ରାଇଭର ଯେ ଥିଲା, ସେମାନଙ୍କୁ ଅଟକ ରଖାଯାଇଛି। ଏବେ ଚାଲିଛି, ପଚରା ପଚରି ଚାଲିଛି ଆଣ୍ଡ ଯାହା ବି ହେବ ଆମେ ଆପଣଙ୍କୁ ଜଣାଇଦେବୁ। ହଁ, ସେ ଆକ୍ଚୁଆଲି ଯେହେତୁ ସେ ଯେ ନେଇକି ଆସିଥିଲା, he asked for more time, ସେ ଅଧିକା ସମୟ ମାଗିଲେ ଆମେ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରିବା ପାଇଁ। ସେଇଥିପାଇଁ ଆମେ ଅଟକ ରଖିଥିଲୁ। ତାଙ୍କୁ ଟାଇମ୍ ଦିଆଯାଇଥିଲା କି ସେ ଡକ୍ୟୁମେଣ୍ଟସ୍ ନେଇକି ଆସନ୍ତୁ, ବଟ୍ ଏବେ ପର୍ଯ୍ୟନ୍ତ ସେ ସେମିତି କିଛି ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରିପାରିନାହାନ୍ତି। ସୋ ସେଇ ହିସାବରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।